କାବୁଲ ବିମାନବନ୍ଦରରେ ବୋମା ବିସ୍ଫୋରଣ ଘଟଣା, ବାଇଡେନଙ୍କ ଚେତାବନୀ। କହିଲେ, ନା ଭୁଲିବୁ ନା କ୍ଷମା କରିବୁ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ। ଆଫଗାନିସ୍ତାନର କାବୁଲ ବିମାନବନ୍ଦରରେ ଗତକାଲି ହୋଇଥିବା ସିରିଜ ବୋମା ବିସ୍ଫୋରଣ ଘଟଣାରେ ଆମେରିକାର 13 ଜଣ ଯବାନଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 12 ଜଣ ଆମେରିକା ନୌସୈନିକ ସାମିଲ ଥିବା ବେଳେ ଜଣେ ନୌସେନା ଚିକିତ୍ସା କର୍ମୀ ମଧ୍ୟ ସାମିଲ ଅଛନ୍ତି। ବୋମା ବିସ୍ଫୋରଣରେ ଏଯାବତ୍ 72 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ବୋମା ବିସ୍ଫୋରଣ ପରେ ମଧ୍ୟ ଆଫଗାନିସ୍ତାନରୁ ଆମେରିକୀୟଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏନେଇ ଘୋଷଣା କରିଛନ୍ତି। ବାଇଡେନ୍ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଆମେ କ୍ଷମା କରିବୁ ନାହିଁ କି ଭୁଲିବୁ ନାହିଁ। ଆମେ ବାଛି ବାଛି ତୁମମାନଙ୍କ ଶିକାର କରିବୁ ଏବଂ ମାରିବୁ। ତୁମମାନଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଜୋ ବାଇଡେନ୍ ପୁଣି ମଧ୍ୟ କହିଛନ୍ତି ଯେ କାବୁଲ ବିମାନ ବନ୍ଦରରେ ହୋଇଥିବା ବମ୍ ବିସ୍ଫୋରଣ ଘଟଣାରେ ତାଲିବାନ ଓ ଇସଲାମିକ ଷ୍ଟେଟ୍ ମଧ୍ୟରେ କୌଣସି ପ୍ରକାରର ମିଲିଭଗତ ଥିବା ନେଇ କୌଣସି ପ୍ରମାଣ ମିଳିନାହିଁ। ଆମେ ଆଫଗାନିସ୍ତାନରୁ ଆମେରିକା ନାଗରିକଙ୍କୁ ଯେକୌଣସି ମତେ ଉଦ୍ଧାର କରିବୁ। ଏହା ସହ ଆମର ଆଫଗାନି ସହଯୋଗୀଙ୍କୁ ମଧ୍ୟ ଉଦ୍ଧାର କରିବୁ। ଉଦ୍ଧାର କାର୍ଯ୍ୟ ଜାରି ରହିବ। ଜଣେ ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ 60ରୁ ଉର୍ଦ୍ଧ୍ୱ ଆମେରିକୀୟ ଯବାନ ଆହତ ହୋଇଛନ୍ତି। ତେବେ ଏହି ଘଟଣାଟି ନିହାତି ଭାବରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ବହୁତ ମାତ୍ରାରେ ମର୍ମାହତ କରିଛି। ବନ୍ଦ ଆଖି, ଥର ଥର କଣ୍ଠ। ରାଷ୍ଟ୍ରପତି ଜୋ ବାଇଡେନ୍ ଦେଶକୁ ସମ୍ବୋଧନ କରିବା ବେଳେ ଏହା ସ୍ପଷ୍ଟ ପ୍ରତିଫଳିତ ହେଉଥିଲା ଯେ ଆମେରିକା ସରକାରକୁ କିଭଳି ଭିତରୁ ଦୋହଲାଇ ଦେଇଛି କାବୁଲ ବିସ୍ଫୋରଣ। କୁହାଯାଉଛି, ଏହା ଗତ ଦଶନ୍ଧି ଭିତରେ ଆମେରିକାକୁ ସବୁଠୁ ବଡ଼ ଧକ୍କା। ଏବେ ଭୀଷଣ ଚାପରେ ନିଜେ ପ୍ରେସିଡେଣ୍ଟ ବାଇଡେନ୍। କାବୁଲ ଏୟାରପୋର୍ଟ ନିକଟରେ ଦୁଇ ଦୁଇଟି ଆତ୍ମଘାତୀ ବିସ୍ଫୋରଣରେ 13 ଜଣ ଆମେରିକା ସୈନିକଙ୍କ ଜୀବନ ଯିବା ପରେ ଶହୀଦକୁ ହିରୋ ଏବଂ ଦୋଷୀଙ୍କୁ ଖୋଜି ଖୋଜି ମାରିବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କାବୁଲ ବିମାନ ବନ୍ଦରରେ ବୋମା ବିସ୍ଫୋରଣ ଘଟଣା, ବାଇଡେନଙ୍କ ଚେତାବନୀ, ନା ଭୁଲିବୁ ନା କ୍ଷମା କରିବୁ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ। ତେବେ ଏହାପରେ ଆମେରିକା କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ପ୍ରତିଶୋଧ ନେଉଛି ତାଲିବାନୀଙ୍କ ଠାରୁ, ଏହାର ଅପଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ଆମେ ଆଗାମୀ ଭିଡ଼ିଓରେ ରଖିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.